ମେଷ ରାଶି, The Temperance, Five of Cups, Eight of Wands। ଆପଣଙ୍କୁ ଆଜି କୌଣସି ସୁଯୋଗ ମିଳୁଛି, ତାକୁ ହାତଛଡ଼ା କରନ୍ତୁ ନାହିଁ। କାମ ଆପଣ କରିନିଅନ୍ତୁ। ଆପଣଙ୍କୁ ଆଜି ନିଜର ସୀମା ଭିତରେ ରହିକି କାମ କଲେ ବହୁତ ଭଲ ରହିବ। ଯେଉଁ ଦାୟିତ୍ୱ ଅଛି, ସେଟା କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆଗକୁ କିଛି କରିବେ। ଗୋଟେ କାମ ଅଧା ହେଇଛି, ଆଉ ଗୋଟେ କାମରେ ଆଜି ପଶନ୍ତୁ ନାହିଁ। ଆଜି ମହିଳାମାନେ ଘର ଦ୍ୱାର, ଖାଇବା ପିଇବା ଏଥିରେ କିଛି ଗୁରୁତ୍ୱ ଦେବେ। ଆଜି କିଛି ଭଲ ଖାଦ୍ୟ ବି ବନେଇବେ, ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ମଧ୍ୟ ରହିବେ। କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ପଦକ୍ଷେପ ନେବେ। ଆପଣଙ୍କର ଯଦି ଘର ଚେଞ୍ଜ କରିବା କିମ୍ବା ଅଫିସର କିଛି ଚେଞ୍ଜ ଚାଞ୍ଜ କରିବାକୁ ଚାହୁଁଛନ୍ତି, ଏ କାମ ବି ହେଇଯିବ। ଭୂମି ସମ୍ବନ୍ଧିତ କିମ୍ବା ଗାଡ଼ି ସମ୍ବନ୍ଧିତ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ ପ୍ରୟାସ କରନ୍ତୁ। ପିତୃପକ୍ଷରେ ନା ଭୂମି କିଣାଯାଏ ନା ଗାଡ଼ି କିଣାଯାଏ। ଆପଣ ରିପେୟାର କରିପାରିବେ ପୁରୁଣା ଜିନିଷ କିମ୍ବା ଏଇ ଦିଗରେ କିଛି ଜାଣିବାକୁ ଟ୍ରାଏ କରିପାରିବେ, କିନ୍ତୁ ଫାଇନାଲ୍ କରନ୍ତୁ ନାହିଁ। ଆଜି ଆପଣଙ୍କର ଯେଉଁ ସବୁ ବାକି କାମ ଅଛି, ତାକୁ ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ, ଇଏ ବହୁତ ଭଲ ରହିବ। ତାକୁ ନେଗ୍ଲେକ୍ଟ କରିକି ନୂଆ କାମରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Three of Swords, Six of Pentacles, the Death card। A card indicate କରୁଛି ଆଜି ଆପଣଙ୍କର ନୂଆ ଫୋନ୍ କିଣିପାରନ୍ତି କିମ୍ବା ଆପଣ ଆଜି ମିଟିଂରେ ଗୋଟେ କିଛି ଏଣ୍ଡ ହେବ, ଆଉ ଗୋଟେ କିଛି ମିଟିଂ କରିକି ସକ୍ସେସ୍ ହେବେ। ଦାନ ପୁଣ୍ୟ କରିବେ, ଶୁଭ ସମ୍ବାଦ ମିଳିବ, କିଛି ମେସେଜ୍ ମଧ୍ୟ ମିଳିବ। ଆପଣଙ୍କ ହାର୍ଟକୁ କିଏ ବିଦାରିତ କରିଥିଲା, ଅର୍ଥାତ କିଛି ବାଧା ଦେଇଥିଲେ, କିଛି ପୀଡ଼ା ଦେଇଥିଲେ, ଆଜି ସରି କହିପାରନ୍ତି, ନହେଲେ ଆପଣ ମାଇଣ୍ଡରୁ ହଟେଇ ଦେବେ। ଆଜି କିଛି ନା କିଛି କୌଣସି କାମକୁ ନେଇକି ଏକ ନୂଆ ଷ୍ଟେପ୍ ଆପଣ ଆଜି ନେବେ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ପଡ଼ୋଶୀ ହୁଅନ୍ତୁ, ଅଫିସର କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ପୁରୁଣା ଲୋକ, ବନ୍ଧୁ କିମ୍ବା ଭାଇ ଭଉଣୀ ସ୍ପେଶାଲି, ଏମାନେ ସବୁ ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ। ଯଦିଓ ଶୁଭ ସମ୍ବାଦ ମିଳୁଛି, ତାକୁ କାମ କରିବାର ଅନୁମତି ମିଳୁନି। ଆପଣ ଅପେକ୍ଷା କରନ୍ତୁ। ବ୍ୟସ୍ତ ହୋଇକି ଆଜି କିଛି କାମ କରନ୍ତୁ ନାହିଁ, ସବୁ ଗଡ଼ବଡ଼ ହେଇଯିବ। ଠିକ୍ ସମୟରେ ଠିକ୍ କାମ କଲେ ଠିକ୍ ଜିନିଷ ମିଳିଥାଏ। ଆପଣ ଆଜି କିଛି ଅନୁତାପ କରିପାରନ୍ତି, କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନ କରିକି ବହୁତ ପେଣ୍ଡିଂ କାମ ଥିବ, ଅଲଗା କାମ ବି କରିନିଅନ୍ତୁ, ଅପଡ଼େଟ୍ ହେଇଯିବ। ଆଜି ଆପଣଙ୍କର କିଛି ନିଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Two of Pentacles, the Hanged Man, the Star card। ଆଜି ଆପଣ ଷ୍ଟାର ଅଛନ୍ତି। କିଛି ରିପିଟ୍ ହେବ, କିଛି ନଷ୍ଟଭଷ୍ଟ ହେଇଥିଲା, ତାକୁ ସଜାଡ଼ି ଦେବେ। ପୁଣି ଆପଣଙ୍କୁ ଗୋଟେ କିଛି ସୁଯୋଗ ମିଳିବ, ଆପଣ ସେ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ଆଜି ଖାଇବା ପିଇବା ଭଲ ରହିବ। ଆଉ ପବିତ୍ର ଜାଗାକୁ ବି ଯାଇପାରନ୍ତି। ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଗୋଟେ ବହୁତ ଭଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏମିତି ବି ନିଜେ ଆଜି ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କର ପାଇଁକି। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କମଳାକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି reverse, the Ten of Wands ଇଏ ବି ରିଭର୍ସ ଆସୁଛି। ବହୁତ କେୟାରଫୁଲ୍ ରୁହନ୍ତୁ।
କିଛି ରିସ୍କ ଷ୍ଟେପ୍ ନାହିଁ। ଆଜି ଆପଣଙ୍କୁ ନିଜକୁ ହିଲ୍ କରିବାକୁ ପଡ଼ିବ। ଆଜି ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ସେୟାର ମାର୍କେଟରେ ତ କିଛି ମନି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆଜି ଆପଣଙ୍କର ଯେଉଁ ସବୁ ଡେଲି ଲାଇଫ୍ର କାମ ଅଛି, ତାକୁ ଅପଡ଼େଟ୍ କରନ୍ତୁ, ନୂଆ କାମ କରନ୍ତୁ ନାହିଁ। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ଆଜି ନିଜକୁ ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। ସେଥିପାଇଁକି ହିଁ କହୁଛି, ଆଜି ଆପଣ ବୁଝି ବିଚାର କରିକି କାମ କରନ୍ତୁ, କିଛି ଅସୁବିଧା ଦୂର ହେଇଯିବ। ମନକୁ ଯାହା ଆସିଲା ଏମିତି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କନ୍ୟା ରାଶି, The Lovers card, Seven of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଖୁସିର କଥା ଅଛି, ଖୁସିର କାମ ମଧ୍ୟ ହେବ। ପୁନଶ୍ଚ ପୁଣି ଏକଜୁଟ ହେବେ। କେହି ରିଟର୍ଣ୍ଣ ଆସିପାରନ୍ତି, କିଛି ସାମାନ ଆସିପାରେ, କୌଣସି ଲୋକ ବି ଆସିପାରେ। ଆପଣ ଆଜି ଖୁସି ରହିବେ ନିଜର କାମକୁ, ନିଜର ସ୍କିଲ୍କୁ ଦେଖିକି। ଆଜି ଆପଣ ଦି ଲଭର୍ସ କାର୍ଡ଼, ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କାମ କିଛି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ପବ୍ଲିକ୍ କଣ୍ଟାକ୍ଟ ସହିତ ପର୍ସନାଲ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଆଜି କିଛି ଫୋନ୍ ନମ୍ବରରେ କଣ୍ଟାକ୍ଟ ନମ୍ବର ଆଡ଼୍ ହେବ। ଆପଣ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ଆଜି ଟାର୍ଗେଟ୍ ଫୁଲଫିଲ୍ ହେବ, କାମ ବି ଭଲରେ ହେଇଯିବ। କିଛି ମନର କଥା ଆଜି ପୂରଣ ହେବ। ବିଜନେସମ୍ୟାନ୍, ଆପଣ ଆଜି ବହୁତ ଲାଭ ପାଇବେ। ଭଲ ଦିନ ଅଛି। ପରିବାରର କୌଣସି ଗୁରୁଜନ ସଦସ୍ୟଙ୍କର ଆଶୀର୍ବାଦ ବି ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Nine of Cups, Six of Swords, the Queen of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ସାମର୍ଥ୍ୟ, ଯେତିକି କରିପାରିବେ ସେତିକିରେ ଆଜି ରୁହନ୍ତୁ। ଆବୋରି ଯିବେ, ତାକୁ ଠିକ୍ ଭାବରେ କରିପାରିବେ ନାହିଁ, ମୂଳରୁ ଯିବ। ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଆଜି ଯାତ୍ରା ମଧ୍ୟ କିଛି କରିବେ ଦାୟିତ୍ୱକୁ ନେଇକି। କ୍ୟାରିୟରର କିଛି ପଦକ୍ଷେପ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ଦାୟିତ୍ୱ ମିଳିବ। ଆପଣ ନିଜର କାମ ସହିତ ଅଲଗା ଲୋକର ମଧ୍ୟ କିଛି କାମ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମ ବି ନେଗ୍ଲେକ୍ଟ ହେଇଯିବ। ଯେଉଁଟା ନେଗ୍ଲେକ୍ଟ ହେଇ ହେଇକା ଆସୁଛି, ସେ ଆହୁରି ଟିକେ ଆଗକୁ ଯିବ। କିନ୍ତୁ ଆଜି ହଠାତ୍ ଆପଣଙ୍କୁ ମାଇଣ୍ଡକୁ ଯେଉଁଟା କାମ ଆସିଲା ସେଇଟା କରିଦେବେ ଆଉ ବାଲାନ୍ସ କରିକି କାମ କରନ୍ତୁ। କିଛି କାମ ପେଣ୍ଡିଂ ହେଇଯାଇଛି, ପୁଣି ଆଟ୍ ପ୍ରେଜେଣ୍ଟ କାମ ତାକୁ କରିଦେଉଛନ୍ତି, ସେଇଟା ପେଣ୍ଡିଂ ହେଇ ହେଇ ଗଡ଼ି ଗଡ଼ିକା ଯାଉଛି। ଆଜି କିଛି ପୁରୁଣା କାମକୁ କରିବା ସହିତ ନୂଆ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 45। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Three of Wands, the Page of Pentacles, the Chariot card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭପ୍ରଦ ରହିବ, ଆଶୀର୍ବାଦପୂର୍ଣ୍ଣ ବି ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଥିଙ୍କିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ଆଜି ବହୁତ ନୂଆ ରୂପରେ କରିବାକୁ ଚେଷ୍ଟା କରିବେ। ଉଚ୍ଚ ଶିକ୍ଷା ସମ୍ବନ୍ଧିତ କିମ୍ବା ଉଚ୍ଚ ଲୋକ ସମ୍ବନ୍ଧିତ, ଆଡ଼ମିସନ୍ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏଇ ଦିଗରେ ଚେଷ୍ଟା କରନ୍ତୁ, କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି ଘରର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁର ଲଗାନ୍ତୁ ମଧ୍ୟ। ଧନୁରାଶି, The Moon card, the Devil card, the King of Cups। ଆପଣ କୌଣସି କଥାକୁ ଯଦି ସେଥିରେ ସିଦ୍ଧହସ୍ତ ଅଛନ୍ତି, ମାନେ ସ୍କିଲ୍ ଅଛି, କରିପାରିବେ, ତାକୁ ଆଉ କରନ୍ତୁ, ନହେଲେ କିଛି କରିପାରିବେନି। ଆପଣ ଆବୋରି ନେବେ ଯଦି, ସେଇଟା କିଛି ଡ୍ୟାମେଜ୍ ହେଇପାରେ। ଆଜି ଗୋଟେ ଧୋକା ମିଳିପାରେ ଆପଣଙ୍କୁ। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ।
କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆଜି କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ଅନୁସନ୍ଧାନ କରିବେ ବା ଜାଣିଯିବେ। ଆଜି କୁହାଯାଏ ନା, ସତ କେବେ ବି ଲୁଚି ରହିବନି। କେମିତି କେଉଁ ବାଟେ ବି କେବେ ବି ହଉ ପଦାକୁ ଆସିବ, ଆଲୋକକୁ ଆସିବ, ତାର ହେଉଛି ଧର୍ମ। ଆଜି ଆପଣ କୌଣସି ଯଦି ବି ଛୋଟ ଛୋଟ ମିଛ କହିବେ, ସେଟା ବି ଧରା ପଡ଼ିଯିବେ। ମିଛର ସାହାରା ଆଜି ନିଅନ୍ତୁ ନାହିଁ। ଆଜି ବହୁତ ପରିଶ୍ରମ କରିବେ। ଆପଣଙ୍କର ଆଜି ଇନଲଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟକୁ ନେଇକି ଟିକେ ଶରୀର ଅସୁସ୍ଥ ହେଇପାରେ। ଆଜି ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଦଳୀରେ ଟିକେ ସିନ୍ଦୁର ଲଗାଇ ଓଁ ଗଂ ଗଣପତୟେ ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Seven of Wands, Six of Wands, the Tower card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ କିଛି ବଡ଼ ଅସୁବିଧାରୁ ଉଦ୍ଧାର ପାଇଯିବେ। ପରିବାରର ସପୋର୍ଟ ମିଳିବ, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ମଧ୍ୟ ଅତିଥି ଆସିବେ। ଯେଉଁମାନେ ବାହାର ଲୋକ ସହିତ ଡିଲ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ଆପଣଙ୍କର ମଧ୍ୟ ବହୁତ ଲୋକ ସହିତ କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ। ପେପର ୱାର୍କ ସବୁ ଯଦି କିଛି ହେଇପାରୁନି, ଆଜି ନିଶ୍ଚୟ ଟ୍ରାଏ କରନ୍ତୁ, ଇଏ କିଛି ଲାଭ ମଧ୍ୟ ମିଳିବ। ବହୁତ ବାଲାନ୍ସ କରିଦେବେ ସିଚୁଏସନ୍କୁ ଆଜି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ମନମାଳିନ୍ୟ ଥିଲା ଆଜି ଦୂର ହେଇଯିବ। କୌଣସି ହଠାତ୍ ଅତିଥିଙ୍କୁ ନେଇକି ଆପଣ ଆଜି ଗୋଟେ ନୂଆ ପଦକ୍ଷେପ ନେବେ। ଆଜି କିଛି ନୂଆ ହେବ, ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି ଉପରୁ ତଳକୁ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଲୋକ ସହିତ ବି ଆଜି କଳି ଝଗଡ଼ା ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଆଙ୍କୁ ନେଇକି କିଛି ମନମାଳିନ୍ୟ ହେଇପାରେ। ଆପଣ ଆଜି ମାଫ କରିଦିଅନ୍ତୁ। ଆପଣଙ୍କର କୌଣସି ହେଲ୍ଥକୁ ନେଇକି ଥଣ୍ଡା କିମ୍ବା ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା ଜଏଣ୍ଟ ପେନ୍କୁ ନେଇକି, ଗୋଡ଼ର କିଛି ପ୍ରୋବ୍ଲେମ୍କୁ ନେଇକି ଆଜି ଆପଣ କିଛି ପୀଡ଼ା ପାଇବେ। ଆପଣ ଆଜି ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ କେହି ବାଟରେ କିଛି ଅସୁବିଧା ଆସିପାରେ, କିଛି ବି ଚୋରି ହେଇପାରେ, ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, Five of Swords, Eight of Cups, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ମିଳିବ, କିଛି ପୁଣ୍ୟ କର୍ମର ଫଳ ମିଳିବ, ସନ୍ତାନ ସୁଖ ମିଳିବ, ସନ୍ତାନଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଯାତ୍ରା ଆଜି କରୁନାହାନ୍ତି, ତଥାପି ବି ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି ପୁଣ୍ୟ କର୍ମର ଫଳ କିଛି ପ୍ରାପ୍ତି ହେବ। ମ୍ୟୁଜିକ୍ ଶୁଣିବେ, ଆଜି ମାଇଣ୍ଡ ସେଟ୍ ଭଲ ରହିବ, କିଛି କନେକ୍ଟ ରହିବେ ଗ୍ଲାମର ସହିତ। ଆପଣ ଆଜି ଯେଉଁମାନେ ସବୁ ଗ୍ଲାମର ଫିଲ୍ଡରେ ଅଛନ୍ତି, କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ, ଶୁଭ ସମ୍ବାଦ ପାଇବେ। ଆଜି ବହୁତ ଭଲ ଦିନ ଅଛି। ହଠାତ୍ କିଛି କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଖଣ୍ଡ ହଳଦୀ ଅର୍ପଣ କରନ୍ତୁ।